କାଲି ହେବ ଅସଲି ଛାଡ଼ଖାଇ। ତେବେ ଆଜି ଛାଡ଼ଖାଇ ସତ୍ତ୍ୱେ ମାଣବସା ଗୁରୁବାର ହୋଇଥିବାରୁ ଫିକା ପଡ଼ିଯାଇଛି ଆମିଷ ବଜାର। ତେବେ ଛାଡ଼ଖାଇରେ ଜମୁଥିବା ଭିଡ଼ ନାହିଁ। ତେବେ ଆସନ୍ତାକାଲି ଶୁକ୍ରବାର ଥିବାରୁ ଅସଲି ଛାଡ଼ଖାଇ ପାଳିବେ ଓଡ଼ିଆମାନେ। ତେବେ କଟକର ଆମିଷ ବଜାରରେ ମାଛର ରେଟ୍ ଅଧିକ ରହିଛି। ଭାକୁର ମାଛ କେଜି 220 ଟଙ୍କା ରହିଛି। ନଦୀ ଭାକୁର କେଜି 300 ଟଙ୍କା, ପାମ୍ପଲେଟ୍ ଓ ଇଲିଶି 1000 ଟଙ୍କା ରହିଛି। ସେହିପରି ବଡ଼ ଇଲିଶି 1600 ଟଙ୍କା ଥିବାବେଳେ ଚିଙ୍ଗୁଡ଼ି 600 ଓ ନଦୀ ମାଛ 260ରୁ 300 ଟଙ୍କା ରହିଛି। ତେବେ କିଭଳି ରହିଛି ଜୋବ୍ରା ମାଛ ମାର୍କେଟର ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ଛାଡ଼ଖାଇ, କିନ୍ତୁ ଯେହେତୁ ଗୁରୁବାର ରହିଛି, ଆଇଁଷ ବଜାର ଟିକେ ଖାଁ ଖାଁ ରହିଛି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଜୋବ୍ରା ମାଛ ମାର୍କେଟରେ ଅଛି, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୋକାନ ଗୁଡ଼ିକ ମଧ୍ୟ କିଛି ଦୋକାନ ବନ୍ଦ ରହିଛି, କିନ୍ତୁ ଅଳ୍ପ ପରିମାଣର କିଛି ଦୋକାନ ଖୋଲା ରହିଛି। ଯେହେତୁ ଆଜି ଗୁରୁବାର ରହିଛି, ଅଳ୍ପ ଲୋକ ଆସୁଛନ୍ତି। ଯେଉଁମାନେ ଆମିଷ ଛାଡ଼ିଥିଲେ କାର୍ତ୍ତିକ ମାସରେ, ସେମାନେ ଆମିଷ କିଣୁଛନ୍ତି। ଯେହେତୁ ଆଜି ଗୁରୁବାର ଅଛି, ଅଳ୍ପ କିଛି କଷ୍ଟମର ଆସୁଛନ୍ତି ଏବଂ ମାଛ ମାର୍କେଟ ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ରହିଛି। ଚଳିତ ବର୍ଷ ଯଦି ଦେଖିବା, ମାଛର ଦର ମଧ୍ୟ ଟିକେ କମ୍ ରହିଛି।